ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୁତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 12 ତାରିଖ, ମଙ୍ଗଳବାର, ଆଷାଢ଼ ମାସ 28 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ଚତୁର୍ଦ୍ଦଶୀ, ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଉତ୍ସବ, ଶ୍ରୀ ଶିବ ଶୟନ ଉତ୍ସବ, ମକର ରାଶିକୁ ଶନି ବକ୍ର ଗମନ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ଧନୁ ରାଶି ରାକ୍ଷସଗଣ, ରାତ୍ରି 1:43 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବିରି ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ ଦିବା 7ଟା 58 ମଧ୍ୟରେ, 9ଟା 43ରୁ 12ଟା 5 ମଧ୍ୟରେ, 3ଟା 45ରୁ 4ଟା 39 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 11 ମଧ୍ୟରେ, 12ଟା 6ରୁ 2ଟା 13 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 2ଟା 53ରୁ 3ଟା 45 ମଧ୍ୟରେ, 4ଟା 39ରୁ 5ଟା 34 ମଧ୍ୟରେ, ରାତ୍ରି 8ଟା 21ରୁ 9ଟା 57 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 12ରୁ 8ଟା 38 ମଧ୍ୟରେ, ଦିବା 1:26ରୁ 3ଟା 5 ମଧ୍ୟରେ, ରାତ୍ରି 7ଟା 42ରୁ 9ଟା 53 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟଯୋଗ ରହିଛି। ଆପଣଙ୍କର ଏହି ସମୟରେ ଅଯଥା ଧନ କ୍ଷୟ ହେବ, ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଓ ଶରୀର ପୀଡ଼ା ଅନୁଭବ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଦାର ଭାବ ଆଚରଣ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେତେ ସମ୍ଭବ ନୀରବ ରହିବା ଭଲ। ନୀରବ ରହିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ। ଭାଗ୍ୟ ଆପଣଙ୍କ ସହିତ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କଳହ ଯୋଗ ରହିଛି, ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ର କିମ୍ବା ନିଜ ଘର କାର୍ଯ୍ୟରେ ବହୁତ ପରିଶ୍ରମ କରିବେ ଆଉ ସେଥିରେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହେବେ ଆଉ ସଫଳ ପାଇବେ। ମକର ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟଯୋଗ ରହିଛି। ଆପଣ ଏହି ସମୟରେ ଉପବ୍ୟୟ କରିବା ସମୟରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଭବିଷ୍ୟତରେ ଖୁସିରେ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରୋପକାର କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଠାକୁର ପାଇଁ ଆପଣମାନେ ଫୁଲ, ତୁଳସୀ, ବେଲପତ୍ର ସଂଗ୍ରହ କରନ୍ତି, କିନ୍ତୁ ମନେ ରଖିବେ, ଭୂମିରେ ପଡ଼ିଥିବା ଫୁଲ କିନ୍ତୁ ଆପେ ଆପେ ଝଡ଼ି ପଡ଼ିଥିବା ଫୁଲ ଠାକୁର ପୂଜା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଶେଫାଳିକା, ବଉଳ, ତୁଳସୀ ପତ୍ର, ବେଲପତ୍ର ଇଏ ଯଦି ଆପେ ଆପେ ଝଡ଼ି ପଡ଼ିଥାଏ କିମ୍ବା ଭୂମିରେ ପଡ଼ିଥାଏ, ଏଥିରେ ଠାକୁରଙ୍କ ପୂଜା କଲେ କୌଣସି ଦୋଷ ନାହିଁ। କିନ୍ତୁ ଅନ୍ୟ ଫୁଲ ଝଡ଼ି ପଡ଼ିଥାଏ କିମ୍ବା ଭୂମିରେ ପଡ଼ିଥାଏ, ପୂଜା କରିବେନି, ଇଏ ଠାକୁର ପୂଜା ପାଇଁ ଯୋଗ୍ୟ ନୁହେଁ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।